ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଭାବୁଛି ଭଲରେ ଥିବେ। ବର୍ତ୍ତମାନ ମୁଁ ବି ଭଲରେ ଅଛି। ରାତିକା ଭିଡ଼ିଓ ଆଜି ଟିକେ। ବର୍ତ୍ତମାନ ଆମର ଚାଉଳ ନଥିଲା, ଚାଉଳ ନେଇକି ଆଇଲୁ। ସେପଟେ କ'ଣ କାକୁଡ଼ି ଆଣିଥିଲି ଆଉ ଟମାଟୋ ବି ଆଣିଥିଲି, ତାଙ୍କୁ ସାଲାଡ଼ ବନାଉଛନ୍ତି। ଦରିଦ୍ର ଲୋକ ତ କ'ଣ କରିବା। ଏପଟେ କ'ଣ ମଳା ହେଉଛି? ହେଇ, ଏପଟେ ମାଛ ବି ମଳା ହେଉଛି। ଚାଲନ୍ତୁ ଦେଖିବା ମାଛଟା କେମିତି ମଳା ହେଉଛି। ସେମାନେ କାକୁଡ଼ି ଛଲଉଛି। ଦହି ଆଣିଛ? ଦହିଟା କିଛି ଆଣିନାହିଁ। ଏଇ ଆମର କି ମାଛ ହେଲା ଏଟା? ଏଇ ପଣା ମାଛ। ସୋରିଷ ତେଲ ଟିକେ ପକାଅ, ରସୁଣ ଟିକେ ପକେଇ ଦିଅ। ବର୍ତ୍ତମାନ ଭାତ ଆମର ପ୍ରେସର କୁକର ହେଇସାରିଛି ଆଉ ଏସବୁ ଚାଲିଛି। ତରକାରୀ ମରକାରୀ କିଛି ହେଇନି। ସେପଟ ରୁମ୍ରେ ଚିକେନ୍ ବୋଧେ ଆସିଛି ଏଇଟା। ଏ ଆମ ସଡ଼ୁ ଭାଇ ଏଇଠି ଶୋଇଛି। ତାର ଚଡ଼ି କୋଉଠି ପଡୁଛ ନା ମୁହଁରେ? ହେଲୋ ହେ।
କ୍ୟାମେରା ଆସିବା ପାଇଁ ନାଜ ମାଡ଼ୁଛି।
ତା କ୍ୟାମେରାରେ ନାଜ ଲାଗୁଛି।
ଲାଇକ୍ କରିନା, ସବସ୍କ୍ରାଇବ୍ କରିନା।
ସେ ତାର କ'ଣ ଏଇ ମାଛ ଦଳୁ ଦଳୁ ସେ ଖାଇସାରିଲାଣି।
ଆମର ଚିକେନ ହେଇଛି, ଚିକେନ ଆମର କାକୁଡ଼ି ସାଲାଡ଼ ଚିକେନ।
ବହୁତ ଦିନ ପରେ ଆଜି ଗୋଟେ ଭିଡ଼ିଓ ମୁଁ କରୁଛି।
ଜଟା ଖୋଲ।
ବାସ୍, ଇଏ ଏପଟେ ସାଲାଡ଼ ବନେଇବାରେ ବ୍ୟସ୍ତ।
ଜରିଟା ଖୋଲ।
ଏଇ ଏପଟେ ତ ଜରିଟା ଖୋଲୁନ।
ଚିକେନଟା ଦେଖିବା ନା, ଆମେ ଖାଇବା, ଚିକେନଟା ଦେଖିବା। ତମେ ଲାଇକ୍ କରୁନା, ସବସ୍କ୍ରାଇବ୍ କରୁନା, ଆମେ ଚିକେନ ଦେଖିବା। ଫ୍ୟାମିଲି ଦେଖେଇଦେବେ, ମୋ ଫ୍ୟାମିଲି ମାନେ।
ଇସ୍, କି ହସଲ! ଇସ୍, ଚିକେନ ଦେଖିକି ଭାରି ହସ।
ଚିକେନ ଆଜି ପୁରା ଗ୍ରେଭି ହେଇନି, ଆଉ ଟିକେ ଝୋଳ ଟିକେ ଅଛି।
ଓ।
ଦେଇ ରାନ୍ଧି ଅଟା। ଆମ କଚଡ଼ାଟା ତା ଦେହରୁ କେନ କଚଡ଼ା କରିଥିଲା।
ଭାଇ, ଏଠି କଚଡ଼ା ପକେଇବା ପାଇଁ ଭାରି କଷ୍ଟ, କୁହନା। ବାଙ୍ଗାଲୋରରେ ଯିଏ ରହୁଛନ୍ତି ସେମାନେ ହିଁ ଜାଣିଛନ୍ତି। ଯୋଉ
ଗାଡ଼ି ଆସୁଛି, ବିଦେଶ ଗାଡ଼ି ଆସୁଛି।
ମୁଁ ଏଇ କାମ କରେ, ଦେଖନ୍ତୁ ପ୍ରିଣ୍ଟିଂ। ମୁଁ ଏଇ କାମ କରେ ବାଙ୍ଗାଲୋରର, ଠିକ୍ ଅଛି। ଇସ୍, ପାଣି ଅଧିକା ଦେଇଦେଇଛ ନା କ'ଣ ଲୋ? ତେଲ ନାହିଁ। ତେଲ କାହିଁ? ଧଳା ଧଳା ଦେଖାଯାଉଛି ଚିକେନ।
ଚିକେନ ଗ୍ରେଭି ଠିକ ନାହିଁ।
ତମେ ଧରୁନ, ସୋରିଷ ତେଲ ପକାଅ, ସୋରିଷ ତେଲ ଟିକେ ପକାଅ।
ଲଙ୍କା ଦେଇଛୁ, ଆଉ ଗୋଟେ ଲଙ୍କା ଦେ।
ଲଙ୍କା ଟିକେ, ଲେମ୍ବୁ ଟିକେ, ଲେମ୍ବୁ ଟିକେ, ଲେମ୍ବୁ ଟିକେ, ଲେମ୍ବୁ ଟିକେ ସେପଟ।
ହଁ, ଲେମ୍ବୁ ଟିକେ ଚପଡ଼।
ଲେମ୍ବୁ ନା ଆଚାର?
ନା, ଲେମ୍ବୁ ଦିଅ, ଲେମ୍ବୁ ଦିଅ, ଟେଷ୍ଟ ଆସୁଛି ଖାଦ୍ୟଟା।
ବର୍ତ୍ତମାନ ଖାଇବା ପାଇଁ ସମସ୍ତେ ବ୍ୟସ୍ତ। ଆଜିକା ପାଇଁ ଏତିକି।
ଗୋଟେ।